10th class result ବାହାରିଲା ପରେ ଗୋଟେ ଝିଅ ତା ମାର୍କକୁ ନେଇକି ବହୁତ ଭାଇରାଲ ହେଇଯାଇଥିଲା। ତାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ଚାଲିଥିଲା। ବହୁତ ଲୋକ ତାକୁ ବହୁତ କଥା କହିଥିଲେ। ସେ ଅନେକ ସମାଲୋଚନାର ବି ଶିକାର ହେଇଥିଲା। ବହୁତ ସାରା ୟୁଟ୍ୟୁବର ତାକୁ ନେଇକି ବହୁତ ସାରା ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଇଭେନ୍ ବହୁତ ଲୋକ ଫେସବୁକ୍ରେ ନିଜ ନିଜ ପ୍ରୋଫାଇଲ୍ ପିକ୍ ଚେଞ୍ଜ କରିକି "ମୁଁ ବି ସରକାରୀ ସ୍କୁଲରେ ପଢ଼ୁଛି" ଅପଡେଟ୍ କରିଥିଲେ ପ୍ରୋଫାଇଲ୍ ପିକ୍ରେ। ତ ଫାଇନାଲି ମୁଁ ଏତେ ସବୁ ଦେଖିଲା ପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଏଇ ଭିଡ଼ିଓରେ କାହାକୁ ପର୍ସନାଲି ଅପୋଜ କରୁନି କି କାହାକୁ ସପୋର୍ଟ କରୁନି। ମୁଁ ବାସ୍ ଏଇଟା କହିବା ପାଇଁ ଚାହୁଁଛି, ଯେହେତୁ ସେ ଗୋଟେ ଛୋଟ ଝିଅ, ବୟସ ମାତ୍ର ତାକୁ 14ରୁ 15 ବର୍ଷ ହେଇଥିବ, ସେ ଜାଣିନାହିଁ, ରାଗ ମୁଡରେ କିଛି କହିଦେଇଛି। ତ ତାକୁ ନେଇକି ଆପଣମାନେ ପ୍ଲିଜ୍ ଏତେ ଖରାପ ଅର୍ଥରେ ନିଅନ୍ତୁନି, ତାକୁ ଖରାପ ଖରାପ କମେଣ୍ଟସ୍ ଦିଅନ୍ତୁନି। ତାର ଆଗକୁ ବି ବହୁତ ସାରା ଫ୍ୟୁଚର ଅଛି। ଏମିତି ବି ହେଇଥାଇପାରେ ଝିଅଟି ଭଲ ପଢ଼ୁଥାଇପାରେ, ସେ ଅଧିକ ମାର୍କ ଆଶା କରିଥାଇପାରେ, କିନ୍ତୁ ତା ଆଶା ଆକର୍ଡ଼ିଂ ସେ ମାର୍କ ପାଇନାହିଁ। ତ ସେଥିପାଇଁ ସେ ଏତେ ରାଗରେ କହିଦେଇଛି। ଅବଶ୍ୟ ଏଇଟା ତାର ଭୁଲ ଯେ ସେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲକୁ ନେଇକି କହିଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ପ୍ରାଇଭେଟ ସ୍କୁଲ ପିଲା ଭଲ ଷ୍ଟୁଡେଣ୍ଟ। ସେମିତି ନୁହେଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ପିଲା ବହୁତ ଭଲ ମାର୍କ ରଖୁଛନ୍ତି, ବହୁତ ଆଗକୁ ଯାଉଛନ୍ତି। ସେଇଟା କହିବାଟା ତାର ଭୁଲ ଥିଲା, ଏଇଟା ମୁଁ ମାନୁଛି। ଇଟ୍ ଡଜ୍ not mean କି ସେ ଝିଅଟେ ମାନେ କ'ଣ ଖରାପ ହେଇଥିବ। ସେ ବାସ୍ ରାଗ ମୁହୂର୍ତ୍ତରେ କିଛି କହିଦେଇଛି। ସେ ଆମର ମାନଙ୍କର ଭଉଣୀ ପରି ହବ। ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଆପଣମାନେ ଖରାପ ଖରାପ କମେଣ୍ଟସ୍ ଦିଅନ୍ତୁନି। ଛୋଟ ଭଉଣୀଟିଏ ସେ ଆମର। ତ ମୋ ଭିଡ଼ିଓକୁ ଆପଣମାନେ ଖରାପ ୱେରେ ନେବେନି। ମୁଁ ଏଠି କାହାକୁ ସପୋର୍ଟ କରିବା ପାଇଁ ଆସିନି କି କାହାକୁ ଇନସଲ୍ଟ କରିବାକୁ ଚାହୁଁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।